ନାରୀର ତାକତ ତା ଆଗରେ କିଛି ବି ନାହିଁ। ତେଣୁ ଦେଖନ୍ତୁ ଆମେ କେମିତି ବ୍ୟରିକେଟ କଣ ଭାଙ୍ଗୁଛୁ ଆଉ ବିଜେପିର ଯୋଉ ନାଟକଟା କେମିତି ବି ଭାଙ୍ଗୁଛୁ।
ମହିଳାଙ୍କ ପାଇଁ ବିଧାନସଭା ବସିଛି।
ହଁ, 33 ରିଜର୍ଭେସନ କଂଗ୍ରେସ ପାସ୍ କରିଥିଲା। ଏମାନେ କଣ କରୁଛନ୍ତି? ନାଟକବାଜି କରୁଛନ୍ତି।
ଉପରେ କଣ ଚଢି ଯାଇଛ?
ମହିଳାଙ୍କ ପାଇଁ ଏଇଟା କିଛି ନୁହେଁ। ଆହୁରି ଉପରକୁ ଚଢିବୁ, ଆହୁରି ଉପରକୁ ଚଢିବୁ, ଆହୁରି ଗେଟ୍ ଭାଙ୍ଗିବୁ। ଆମର ମହିଳା ସଂରକ୍ଷଣ ପାଇଁ ଆମେ ମହିଳାଙ୍କ ପାଇଁ ସବୁ କିଛି କରିପାରିବୁ।
ଡିଲିମିଟେସନ ବିଲ୍ କି ମହିଳା ବିଲ୍ କାହିଁ କହୁଛ? ଲୋକ ବି ପଢୁନାହାନ୍ତି ଯେ ଏଇଟା କୋଉ ବିଲ୍ ଫେଲ ହେଲା। ଏଇଟା ଡିଲିମିଟେସନ ବିଲ୍ ଫେଲ ହେଲା, ମହିଳା ବିଲ୍ 23ରେ ପାସ୍ ହେଇସାରିଲାଣି।
ଅଧ କିଲୋ ଚାଉଳ ରାନ୍ଧି ଜାଣିନାହାନ୍ତି, ଆମକୁ 50 କିଲୋ ଦେଲେ ଆମେ ରାନ୍ଧିକି ବାଣ୍ଟିବୁ। ଯିଏ 10 ଟଙ୍କା ଖର୍ଚ୍ଚ କରିପାରୁନି, ସିଏ 1000 ଟଙ୍କା ଖର୍ଚ୍ଚ କରିବ କୋଉଠି?
ପୋଲିସ, ମହିଳା ପୋଲିସକୁ ମହିଳା କଂଗ୍ରେସ ଗୋଟେ ଭଲ ଲଢେଇ ଚାଲିଛି। ରଥ ଟଣା ହେଲା ଭଳିଆ ବ୍ୟାରିକେଡକୁ ଭିଡା ଚାଲିଛି। ତ ଏ ଯୋଉ ଭିଡା ଭିଡିରେ ଫାଇନାଲି ବ୍ୟାରିକେଡଟା କାହା ପଟକୁ ଆସିବ, କଂଗ୍ରେସ ପଟକୁ ନା ପୋଲିସ ପଟକୁ, ସେ ଗୋଟାକ ଅପେକ୍ଷା। କିନ୍ତୁ କଣ ନାରୀ ନାରୀ ଭିତରେ ଲଢେଇ ଲାଗିଲାଣି?
କାହିଁକି ନାରୀ ନାରୀ ଭିତରେ କୋଉଠି ଲଢେଇ ଲାଗିଛି?
ପୋଲିସ ନାରୀ।
ପୋଲିସ ଭଉଣୀ ମାନେ ତାଙ୍କୁ ମୋହନ ସରକାର କହିଛନ୍ତି କାର୍ଯ୍ୟ କରିବା, ସେ କରୁଛନ୍ତି। ତାଙ୍କ ସହିତ ଆମର କିଛି ଲଢେଇ ନାହିଁ।
ଏ ପଇଲା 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 ପଇଲା, ଏ ପଇଲା ପଇଲା ପଇଲା। ପୋଲିସ ବଳ ଭାରି ପଇଲା, ଲାଷ୍ଟକୁ ବ୍ୟାରିକେଡ ଆର ପଟକୁ ପଳେଇଲା। ମା ମାନେ ଡେଇଁକି ପଳେଇ ଆସିଲେ। ବିଧାନସଭା ଘେରାଉ ପ୍ରଥମ ଯାହା ହଉ ସଫଳ ହେଇଛନ୍ତି କଂଗ୍ରେସ ମହିଳା। ପ୍ରଥମ ବ୍ୟାରିକେଡ ଡେଇଁବାରେ କଂଗ୍ରେସର ମହିଳାମାନେ ସଫଳ ହେଇଛନ୍ତି। ଆଉ ଦ୍ୱିତୀୟ ବ୍ୟାରିକେଡ ପାଖରେ ପୁଣି ଧସ୍ତାଧସ୍ତି ଆରମ୍ଭ।
ପ୍ରତିବାଦ କରୁଛନ୍ତି, କଣ ରହିଛି? ପ୍ରତିବାଦ କରୁଛନ୍ତି ମହିଳା।
ଦେଖନ୍ତୁ, ମହିଳା ସଂରକ୍ଷଣ ବିରୋଧୀ ବୋଲି ବିରୋଧୀ ଦଳ କହୁଛନ୍ତି, କିନ୍ତୁ 2023 ମସିହାରୁ ଯୋଉ ବିଲ୍ ଆଗତ ହେଇସାରିଲେଣି ଅଲରେଡି, ତାକୁ କରିବା ପାଇଁ ମାନେ କଣ ପାଇଁ ଏତେ ଡର ଲାଗୁଛି ସେମାନଙ୍କୁ?
ଆପଣଙ୍କ ଦଳ ତାକୁ ବିରୋଧ କଲା, ସଂସଦରେ ତାକୁ ପାରିତ କରିବାକୁ ସମର୍ଥନ ଦେଲାନି।
କଂଗ୍ରେସ କେବେ ମହିଳା ବିରୋଧୀ ଦଳ ନୁହେଁ। ସେ ସବୁବେଳେ ମହିଳାଙ୍କୁ ସୁରକ୍ଷା ଦେଇଛି, ତାଙ୍କୁ ସମ୍ମାନ ଦେଇଛି। ଡିଲିମିଟେସନ ବିଲ୍କୁ ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଆମେ ପଚାରିବା ମ୍ୟାଡ଼ାମ, ଇଏ ମହିଳା
আমার ଦାବି আমার ପୂରଣ କର। ଆମ
ଆଚ୍ଛା, ଇଏ ଫାଷ୍ଟ ବ୍ୟାରିକେଡ ତ ଭାଙ୍ଗି, ଫାଷ୍ଟ ବ୍ୟାରିକେଡ ତ ପେଲିକି ବାହାର କରିଦେଲ, ସେଟା ତମ ବଦଳରେ ପୋଲିସ ପେଲିଲେ। ଏବେ ସେକେଣ୍ଡ ବ୍ୟାରିକେଡ ଡେଇଁକି ଯାଇପାରିବ ତ?
ନିଶ୍ଚିନ୍ତ ଯାଇପାରିବ। ନାରୀର ତାକତ ତା ଆଗରେ କିଛି ବି ନାହିଁ। ତେଣୁ ଦେଖନ୍ତୁ ଆମେ କେମିତି ବ୍ୟରିକେଟ କଣ ଭାଙ୍ଗୁଛୁ ଆଉ ବିଜେପିର ଯୋଉ ନାଟକଟା କେମିତି ବି ଭାଙ୍ଗୁଛୁ।
ମହିଳାଙ୍କ ପାଇଁ ବିଧାନସଭା ବସିଛି।
ହଁ, 33 ରିଜର୍ଭେସନ କଂଗ୍ରେସ ପାସ୍ କରିଥିଲା। ଏମାନେ କଣ କରୁଛନ୍ତି? ନାଟକବାଜି କରୁଛନ୍ତି।
ଏଇ ଯୋଉ ଲଢେଇ, ଏଇ ଯୋଉ ସେମାନେ ବିଧାନସଭା ବସୁଛନ୍ତି, ତାହେଲେ କାହା ପାଇଁ ବସୁଛନ୍ତି?
ସେମାନେ ବସିନାହାନ୍ତି ମହିଳାଙ୍କ ପାଇଁ। ତାଙ୍କର ଯଦି ମହିଳାଙ୍କ ପ୍ରତି ଏତେ ଦରଦ ଥିଲା, ଆଗରୁ କୋଉଠି ଶୋଇଥିଲେ ଯେତେବେଳେ 2023 ମସିହାରେ ପାରିତ ହେଇସାରିଥିଲା ବିଲ୍ 33%?
ଖାଲି ଗୋଟେ ପାସ୍ ଚଲେଇଛନ୍ତି।
ନିଶ୍ଚିନ୍ତ ଭାବରେ ଡ୍ରାମାବାଜ ସରକାର, ମିଛୁଆ ସରକାର, ତାଙ୍କ କାମ କିଛି ନାହିଁ, ସେ ସେଇଆ ହିଁ କରିବେ। ଆଉ ଆମେ ବି ତାଙ୍କୁ ଛାଡିବାର ନାହିଁ।
ଆଚ୍ଛା, ଇଏ ଉପରେ କଣ ଚଢି ଯାଇଛ?
ସୁରକ୍ଷା ପାଇଁ ମହିଳାଙ୍କ ପାଇଁ ଏଇଟା କିଛି ନୁହେଁ। ଆହୁରି ଉପରକୁ ଚଢିବୁ, ଆହୁରି ଉପରକୁ ଚଢିବୁ, ଆହୁରି ଗେଟ୍ ଭାଙ୍ଗିବୁ। ଆମର ମହିଳା ସଂରକ୍ଷଣ ପାଇଁ ଆମେ ମହିଳାଙ୍କ ପାଇଁ ସବୁ କିଛି କରିପାରିବୁ।
ଏମିତି ଏ ଯୋଉ ଆଜିର ବିଧାନସଭା ବସିଛି ମହିଳାଙ୍କ ସୁରକ୍ଷା ପାଇଁ,
ସେମାନେ ସବୁ ନାଟକବାଜି ଚଲେଇଛନ୍ତି। ମହିଳାର ପାୱାର ଅଛି, ସେ ଦେଖିବେ।
ଭାଇ, ଇଏ କଣ ମହିଳାଙ୍କ ବିଲ୍, ମାନେ ମହିଳାଙ୍କ ପାଇଁ ଆଜି ବିଧାନସଭା ବସିଛି, ତଥାପି ମା ମାନେ ଆସିକି ଆଜି ଘେରାଉ।
ମାଝୀ ବାବୁଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, 33% ରିଜର୍ଭେସନ ନିଜେ ପାର୍ଟିରେ କରିକି ଦେଖାଅ, ତାପରେ ସରକାରକୁ କହିବ। ତମର 6% ବି କ୍ରସ୍ କରୁନି ମହିଳାକୁ ଟିକେଟ ଦେଲା ବେଳକୁ, ଆଉ ଇଆଡେ କହୁଛ ମହିଳାକୁ ରିଜର୍ଭେସନ ଦବୁ। ଆରେ ଯେତେ ରେପିଷ୍ଟ ତାକୁ ଟିକେଟ ଦେଇ ଦଉଛ, ତାପରେ କହୁଛ ନାଇଁ ଆମେ ମହିଳାଙ୍କୁ ବଞ୍ଚେଇବୁ। ଆରେ ରାମ ରହିମ ଯାଇ ବୁଲିଲାଣି 15 ଥର ବାହାରେ, ଆସାରାମ ବାପୁ କନଭିକ୍ଟ ହେଇକିରି ବାହାରେ ବୁଲୁଛି। ଏ ଯୋଉ ଉନ୍ନାଓ କେସର ଏମପି, ଆଙ୍କର ପା 20ଟା ଏମପିଙ୍କ ନାଁରେ ରେପ୍ କେସ୍, ଇଏ କଣ ମହିଳା ରିଜର୍ଭେସନ କରିବେ? ମାଝୀ ବାବୁ, ତମର 33% ପାୱାର ମହିଳାଙ୍କୁ ଦେଇଛନ୍ତି, କିନ୍ତୁ ଓଡିଶା ଆସେମ୍ବଲିରେ କେତେଟା ମହିଳା ଅଛନ୍ତି? କାହିଁକି ମାତ୍ର 6%? ତମ ନିଜ ପାର୍ଟିରେ ଆଗ 33 କଲ, ବାକି ଭୁଆଁ ବୁଲେଇବ ପରେ। ଆରେ 23ରେ ପାସ୍ ହେଲା ବିଲ୍, 24ରେ ହବ ବୋଲି କଂଗ୍ରେସ ଭୋଟ ଦେଇଥିଲା, କଂଗ୍ରେସକୁ ଧୋକା ଦେଲେ ଏମାନେ। 24 ଯାଇ 26 ହେଲାଣି, କଂଗ୍ରେସ କହୁଛି ଆଜି କର, ଆଜି କର। କେବଳ 33 କଣ, ଯଦି ଆମର 48% ମହିଳା ଭୋଟର, 48% ଭୋଟ ଦେଇ ଦେଖାଅ, 48% ରିଜର୍ଭେସନ ଦେଇକି ଦେଖାଅ, ଆହୁରି ସେଇଟା ଆଜି କର। ଆଜି ଫୋନ କଲେ ମୁର୍ମୁ ନିଜେ ମହିଳା ସାଇନ କରିଦେଲେ ଲାଗୁ ହେଇଯିବ। ସାଇନ କାହିଁ ହଉନି? ଡିଲିମିଟେସନ ବିଲ୍ କି ମହିଳା ବିଲ୍ କାହିଁ କହୁଛ? ଲୋକ ବି ପଢୁନାହାନ୍ତି ଯେ ଏଇଟା କୋଉ ବିଲ୍ ଫେଲ ହେଲା। ଏଇଟା ଡିଲିମିଟେସନ ବିଲ୍ ଫେଲ ହେଲା, ମହିଳା ବିଲ୍ 23ରେ ପାସ୍ ହେଇସାରିଲାଣି।
ତାହେଲେ ଇଏ ଖାଲି ମିଛରେ ମହିଳା ମହିଳା।
ମିଛରେ 24ରେ ଧୋକା ଦେଲେ, ହଁ, 29ରେ ଧୋକା ଦେବେ, 34 ଯାଏଁ ହବନି।
60 ମଣ ଘିଅ ନଥିବ। 543ରେ ଦେଇପାରିଲାନି, 850ରେ ଦେଇ ପକେଇବେ।
ଯଦି ଦମ ଅଛି ଆଜି କର। ହଁ।
ଆଜ୍ଞା, ମୋଦି ସରକାର ହଉଛି ଜୁମଲା ସରକାର। 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଥିଲା। ବର୍ତ୍ତମାନ ପାର୍ଲାମେଣ୍ଟରେ 543 ସିଟରେ 33% ଦେଇପାରୁନାହାନ୍ତି, ତା ଦେହରେ ସୀମା ସଂରକ୍ଷଣ ବିଲ୍ ଯୋଡ଼ିକି 850 ହେଲେ ଦେଇଦେବେ। ଆପଣ କୁହନ୍ତୁ, ଆପଣଙ୍କ ଘରେ ପିଲା ଉପାସ ଅଛି, ଆପଣଙ୍କ ଘରେ କିଲେ ଚାଉଳ ଅଛି, ତାକୁ ରାନ୍ଧିବେ ନା ଦୋକାନରୁ 10 କିଲୋ ଆଇଲେ ଏକାଥରେ ମିଶାଇକି 11 କିଲୋ ରାନ୍ଧିକି ଦେବେ? ଏ ଯୋଉ ପୁରା ଡାହା ମିଛ, ଡାହା ଗାଲୁଆ।
ଯେ ଇଏ କୋଉ ସୀମା ସୁରକ୍ଷା କରୁଛନ୍ତି?
ଏ ଯୋଉ ସୀମା ସୁରକ୍ଷା କରିକି ତାଙ୍କର ଯୋଉ ଗାଦିକି ସୁରକ୍ଷିତ କରିବା ପାଇଁ ଉତ୍ତର ପୂର୍ବ ଅଞ୍ଚଳରେ ଏପି କି 850 ବଢେଇବାକୁ ଯାଉଛନ୍ତି। ସେଇଥିରେ ମିଶିକି 33 ଦେବେ। 5 ବର୍ଷ ହେଲା 33 ଦେଇପାରୁନାହାନ୍ତି।
ଓଡିଶାରେ 34ଟା ଏମପି ହବା କଥା, 29ଟା ଦେଇକି 5ଟା ଦେଇଦେଲେ ୟୁପି କି ନା କଣ ଆମେ ଦଉଛୁ?
ଗାଲୁଆ ଜୁମଲା। 29ଟା କରିବେ, ଉତ୍ତର ପ୍ରଦେଶରେ ସେପଟରେ ବଢିବ।
ହଁ, ଆମେ ଡିଲିମିଟେସନ କରୁଛୁ।
ଇଏ କେବଳ ତାଙ୍କର ଗାଦିକି ସ୍ଥିର ରଖିବା ପାଇଁ ଇଏ ଡିଲିମିଟେସନ ବିଲଟା ଆଣିଛନ୍ତି, ତାକୁ ମିଛରେ ମହିଳା ସଂରକ୍ଷଣ ବିଲ୍ ଦଉଛନ୍ତି। ଅଧ କିଲୋ ଚାଉଳ ରାନ୍ଧି ଜାଣିନାହାନ୍ତି, ଆମକୁ 50 କିଲୋ ଦେଲେ ଆମେ ରାନ୍ଧିକି ବାଣ୍ଟିବୁ। ଯିଏ 10 ଟଙ୍କା ଖର୍ଚ୍ଚ କରିପାରୁନି, ସିଏ 1000 ଟଙ୍କା ଖର୍ଚ୍ଚ କରିବ କୋଉଠି? ଇଏ 60 ମଣ ଘିଅ ହବ ନା ଏ ବିଲ୍ ପାସ୍ ହବ ନା ମୋଦି ସରକାର ମହିଳାକୁ ସଂରକ୍ଷଣ 33% ଦେବ? ଯୋଉ ଜୁଟା ଜୁମଲା କରିଥିଲା 29ରେ ଦେବ ବୋଲିକି, ସେଇଟା ନ ଦେବ ବୋଲିକି ଇଏ ମୋଦିର ବାହାନା।
ଜିନ୍ଦାବାଦ।
ମହିଳା ସଂରକ୍ଷଣ ବିଲ୍ ଏବେ ଫେଲ ହେଇଗଲା, ମୋଦି ସରକାର କହିଲା। କିନ୍ତୁ ଆପଣ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଛି ବୋଲି ସେଲିବ୍ରେସନ କରିଥିଲେ ନା ନାହିଁ? ତାହେଲେ ସେ ବିଲ୍ଟା କଣ ଥିଲା? ଆପଣ ଡିଲିମିଟେସନ ବିଲ୍ କରିକି ତାପରେ ଆପଣ ଫେଲ କରିଛନ୍ତି ତାକୁ। ଯାହା ଆପଣ 2023 ଯେତେବେଳେ ପାସ୍ କରିଥିଲେ, 2024 ଇଲେକ୍ସନରେ ତାକୁ ଲାଗୁ କରିଦେବା କଥା ଥିଲା। ମହିଳାମାନଙ୍କୁ 543 ଆସନରେ ସଂରକ୍ଷଣ ଦେବା ଥିଲା, କିନ୍ତୁ ଆପଣମାନେ ଦେଲେନି। ଆପଣ ଦେଇଛନ୍ତି ନାରୀ ବନ୍ଦନ ବିଲ୍, କିନ୍ତୁ ନାରୀ ବନ୍ଦନ ଯେତେବେଳେ କରିବାକୁ ଆପଣ ଭୁଲି ଯାଇଛନ୍ତି ଯେ ନାରୀ ବନ୍ଦନରେ ଆପଣଙ୍କ ସ୍ତ୍ରୀ ବି ଆସୁଛନ୍ତି, କିନ୍ତୁ ଆପଣ ତାଙ୍କୁ ସମ୍ମାନ ଦେଇପାରିଲେନି। ଆପଣ ଅନ୍ୟ ସ୍ତ୍ରୀଙ୍କୁ କଣ ସମ୍ମାନ ଦେବେ? ପ୍ରଥମ ମହିଳା, ତାପରେ ନିଜ ମାକୁ ଆପଣ ଯେତେବେଳେ ଡିମନିଟାଇଜେସନ ହେଲା, ମାକୁ ପଠେଇଦେଲେ ଯେ ଯାଇକି ଧାଡ଼ିରେ ଠିଆ ହେଇକି ପଇସା କଲେକ୍ସନ କର। ଏଇ ନାରୀ ସମ୍ମାନ ଅଛି କି?
ତାପରେ ତୃତୀୟ କଥା ହେଲା, ସେମାନେ ଭାବୁଛନ୍ତି କି ନାରୀ ମାନଙ୍କୁ ସେମାନେ ସମ୍ମାନ ଦଉନାହାନ୍ତି, କିନ୍ତୁ କହୁଛନ୍ତି ଯେ ଆମେ କଂଗ୍ରେସ ନାରୀକୁ ସମ୍ମାନ ଦଉନି। କଂଗ୍ରେସ ତ ନାରୀକୁ ସମ୍ମାନ ଦଉଛି। କଂଗ୍ରେସରେ ନାରୀଙ୍କୁ ସଭାପତି ବନା ଦେଇଛି ପାର୍ଟିରେ, କିନ୍ତୁ ଆପଣଙ୍କ ପାର୍ଟିରେ କେତେ ଜଣ ସଭାପତି ଆଜି ପର୍ଯ୍ୟନ୍ତ ହେଇଛନ୍ତି କହିପାରିବେ କି? ସେ ତାପରେ ହଉଛି ଯେତେବେଳେ ଆସିଲା କ୍ଲାସ କୁ ଦେବେ, ଓବିସି କୁ ଦେବେ, କିନ୍ତୁ ଯେତେବେଳେ ମାଇନରିଟିସ୍ କୁ ଆସିଲା ସେଇଟା ଅନକନଷ୍ଟିଟ୍ୟୁସନାଲ ବୋଲି କହିଲେ। କ୍ଲାସରେ ବ୍ୟାକୱାର୍ଡ କ୍ଲାସରେ ମାଇନରିଟିସ୍ ଆସନ୍ତିନି କି? ଆପଣ ସେ ପ୍ରଶ୍ନ ତାର ଉତ୍ତର ଆପଣ ଦେଇକି ଆପଣ ମାନେ ନାରୀକୁ ସଂରକ୍ଷଣ ଦେଇକି ଆମ ମାନଙ୍କର ଯୋଉ ଦାବି ଅଛି ତାକୁ।
ତ ବର୍ତ୍ତମାନ ଦେଖୁଥିବେ, ପ୍ରଥମ ବ୍ୟାରିକେଡ ପରେ ବର୍ତ୍ତମାନ ଦ୍ୱିତୀୟ ବ୍ୟାରିକେଡ କୁ କେମିତି ଭଙ୍ଗା ହେଇକି ବିଧାନସଭାକୁ ଘେରାଉ କରିବେ ତା ପାଇଁ ମହିଳା କଂଗ୍ରେସର ଜୋରଦାର ପ୍ରୟାସ। ଆଉ ବର୍ତ୍ତମାନ ପୋଲିସ, ମହିଳା ପୋଲିସକୁ ମହିଳା କଂଗ୍ରେସ ଗୋଟେ ଭଲ ଲଢେଇ ଚାଲିଛି, ରଥ ଟଣା ହେଲା ଭଳିଆ ବ୍ୟାରିକେଡ କୁ ଭିଡା ଚାଲିଛି। ତ ଏ ଯୋଉ ଭିଡା ଭିଡିରେ ଫାଇନାଲି ବ୍ୟାରିକେଡ ଟା କାହା ପଟକୁ ଆସିବ, କଂଗ୍ରେସ ପଟକୁ ନା ପୋଲିସ ପଟକୁ, ସେ ଗୋଟାକ ଅପେକ୍ଷା। କିନ୍ତୁ ବାସ୍ ଟଣା ଚାଲିଛି, ଗୋଟା ଘୋଷରା ଚାଲିଛି, ଦେଖାଯାଉ, ଲଢେଇ ଜାରି ରହିଛି।
जोर से, जोर से पूरा। ହଁ।
ମ୍ୟାଡାମ, ଇଏ କଣ ନାରୀ ନାରୀ ଭିତରେ ଲଢେଇ ଲାଗିଲାଣି?
ହଁ। କାହିଁକି ନାରୀ ନାରୀ ଭିତରେ କୋଉଠି ଲଢେଇ ଲାଗିଛି?
ପୋଲିସ ନାରୀ।
ପୋଲିସ ଭଉଣୀ ମାନେ ତାଙ୍କୁ ମୋହନ ସରକାର କହିଛନ୍ତି କାର୍ଯ୍ୟ କରିବା, ସେ କରୁଛନ୍ତି। ତାଙ୍କ ସହିତ ଆମର କିଛି ଲଢେଇ ନାହିଁ। କିନ୍ତୁ ବର୍ତ୍ତମାନ କଥା ହଉଛି, ଯୋଉଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମହିଳା ମାନଙ୍କୁ ସଂରକ୍ଷଣ କଥାକୁ ନେଇକିରି ଏବଂ ବିରୋଧୀ ଦଳ ମୁଣ୍ଡରେ ଅଠା ବୋଳୁଛନ୍ତି, ଆଜି ତାଙ୍କର ଆଜି ପର୍ଦ୍ଦାଫାଶ କରାହଉଛି ଯେ ତୁମେ ଯଦି ସତରେ ମହିଳାଙ୍କ ପାଇଁ କାନ୍ଦୁଛ, ତାହେଲେ 33% ସଂରକ୍ଷଣ ଆଜି କର, ଏବେ କର, ତାହେଲେ ଜଣା ପଡିବ ତୁମର ହୃଦୟ କେତେ କାନ୍ଦୁଛି। କିନ୍ତୁ ମିଛରେ କୁମ୍ଭୀର କାନ୍ଦଣା କରନି। ନାରୀ ମାନେ ବୁଝି ସାରିଲେଣି। ଇଲେକ୍ସନ ଚାଲିଥିଲା 5ଟା ରାଜ୍ୟରେ, ତୁମେ ଜାଣିଛ ତୁମର ସଂଖ୍ୟା ନାହିଁ, ତୁମେ ଆଣୁଛ ଡିଲିମିଟେସନ ବିଲ୍ ଯୋଡ଼ିକିନା ମହିଳା ବିଲ୍ ସହିତ। ମହିଳା ବିଲ୍ ତ 2023 ମସିହାରେ ସମସ୍ତଙ୍କ ସମର୍ଥନରେ ପାସ୍ ହେଲା, ତୁମେ ଆଜିକି 3 ବର୍ଷ ହେଲା ଲାଗୁ କାହିଁକି କରିନ? ତେଣୁ ତୁମର ସେ ଯୋଉ ମନୁବାଦୀ ବ୍ୟବସ୍ଥାର କଥାକୁ ତୁମେ କୁହନି। ତମର ଆରଏସଏସ ସଂଗଠନରେ କୌଣସି ବି ମହିଳା ନାହାନ୍ତି, କିନ୍ତୁ ଭାରତୀୟ ମାନେ ଜାତୀୟ କଂଗ୍ରେସ ସଦାବେଳେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛି, ସଂରକ୍ଷଣ ଦେଇ ଆସିଛି। ରାଜୀବ ଗାନ୍ଧୀ ପଞ୍ଚାୟତ ରାଜରେ ସଂରକ୍ଷଣ ଦେଇଛନ୍ତି। ଆମେ କଣ କୌଣସି କଣ୍ଡିସନ ପୁଟ୍ କରିଥିଲୁ? 73ତମ ସମ୍ବିଧାନ ସଂଶୋଧନ ହେଲା, 74ତମ ସମ୍ବିଧାନ ସଂଶୋଧନ ହେଲା, ମହିଳାମାନଙ୍କୁ 33ରୁ 50%କୁ ପଞ୍ଚାୟତ ରାଜରେ ସଂରକ୍ଷଣ ଦିଆଗଲା, ଅର୍ବାନ ବଡିଜରେ ଦିଆଗଲା। ଆମେ କୌଣସି କଣ୍ଡିସନ ପୁଟ୍ କରିଥିଲୁ? କିନ୍ତୁ ତୁମେ ଆଜି 33% ଦବା ପାଇଁକା ଡିଲିମିଟେସନକୁ ତା ଦେହରେ କଣ୍ଡିସନ ଆଣୁଛ ଏବଂ ତୁମର ମୁଖା ଖୋଲିଗଲାଣି, ତୁମେ ଆଉ ତ୍ରାହି ପାଇବନି। ମହିଳାମାନେ ଜାଣି ସାରିଲେଣି, ଆକ୍ରୋଶଟା ତମ ଉପରେ ସାଧିବେ।
ମ୍ୟାଡାମ, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଯୁଆଡେ ଯାଉଛନ୍ତି କଂଗ୍ରେସର ମା ମାନଙ୍କୁ ଉଠେଇ ନଉଛନ୍ତି, ସେଟା ଆପଣଙ୍କୁ ବି ମଧ୍ୟ ଆରେଷ୍ଟ
ଧନ୍ୟବାଦ। ହଁ, ଆମେ ବି ଆରେଷ୍ଟ ହେଇଛୁ ଅନୁଗୁଳରେ। ଆପଣ ଜାଣିଥିବେ, କୋଶଳା ଭଳି ଗୋଟେ ଜାଗାରେ ମହିଳାମାନେ 40 ଦିନରୁ ଅଧିକ ଧରିକିରି ବସିଥିଲେ ଏବଂ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ଗଲେ ଅନୁଗୁଳ ଜିଲ୍ଲା ଗଲେ ମହୋତ୍ସବ ଉଦ୍ଘାଟନ କରିବା ପାଇଁ ଏବଂ ଛେଣ୍ଡିପଦାରେ ତାଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ସେଠି ଓହ୍ଲେଇଲା, ମା ମାନେ ସେଇଠି 1 କିଲୋମିଟର ଦୂରରେ ବସିଛନ୍ତି, କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଖକୁ ଗଲେ ନାହିଁ। ଏବଂ ଜଣେ କନେଷ୍ଟବଳ, ଜଣେ ହାବିଲଦାର ଭଉଣୀ ମାସେ ପର୍ଯ୍ୟନ୍ତ ସେ କାନ୍ଦି କାନ୍ଦିକା କହିଲେ ଯେ ଏ ବର୍ଦ୍ଦିରେ ମୋର କେବଳ ମାନେ ଡେଡ ବଡି ଅଛି, ମୋର ଆତ୍ମା ଏଥିରେ ନାହିଁ।
ଲାଷ୍ଟକୁ ପୋଲିସରୁ କନେଷ୍ଟବଳ, ପୋଲିସରୁ ଟ୍ରାଫିକ ପୋଲିସ ହେଇଗଲେ।
ଟ୍ରାଫିକ ପୋଲିସ ହେଇଗଲେ। ତେଣୁ ଏଇଭଳି ମହିଳାମାନଙ୍କୁ ଆଜି ଆପଣ ଦେଖିଥିବେ ଢେଙ୍କାନାଳରେ କୋଉଭଳି ଭାବରେ ଗୋଟେ 23 ବର୍ଷର ଝିଅକୁ ଦୁଷ୍କର୍ମ କରିକିରି ତାକୁ ଟାଙ୍ଗିଆରେ ତା ମୁହଁକୁ ହାଣି ଦିଆ ହେଇଛି। ଆପଣ ପାଟନାଗଡ଼ କଥା କୁହନ୍ତୁ, ଆପଣ ସେଇ ଯୋଉ କଙ୍କାଳ, ଆଜି ଯୋଉ ଉଠ କଙ୍କାଳ କହୁଥିଲେ, ସତ ସତିକା କଙ୍କାଳ ବି, ମାର କଙ୍କାଳ ବି ଉଠିକିରି ଆସିଲାଣି ନ୍ୟାୟ ମାଗିବା ପାଇଁକା। ତେଣୁ ଏଇଭଳି ଗୋଟେ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ନରେନ୍ଦ୍ର ମୋଦି ସରକାରକୁ ମହିଳାମାନେ ଜାଣି ସାରିଲେଣି ଏବଂ ଉଚିତ ଜବାବ ଦେବେ। କିନ୍ତୁ ଆମେ କହୁଛୁ, ତୁମେ କୁମ୍ଭୀର କାନ୍ଦଣା କାନ୍ଦିଲେ ଚଳିବନି, ତୁମେ ରିଜର୍ଭେସନ ଆଜି ଦିଅ, ଏବେ ଦିଅ, 33% ରିଜର୍ଭେସନ ଏବେ ଦିଅ। ଧନ୍ୟବାଦ।
ଯିଏ ବ୍ୟାରିକେଡ ଡେଇଁଲେ ତାଙ୍କୁ ପୋଲିସ ନେଇ ବସରେ ଭର୍ତ୍ତି କଲେ, ମାନେ ଆରେଷ୍ଟ କଲେ। ଇଏ ହଉଛି ଶେଷ ଗେଟ୍ ବୋଧେ ଯାହା ଲାଗୁଛି, କାହିଁକିନା ୟା ପରେ ଗୋଟେ ଲମ୍ବା କ୍ରେନ୍ ଲଗା ଗେଟ୍ ଅଛି। ତ ଏଠୁ ମହିଳାମାନେ ଯଦି ସେ ଦ୍ୱିତୀୟ ବ୍ୟାରିକେଡ ଡେଉଁଛନ୍ତି, ତାହେଲେ ଏ ବସ୍ ଭିତରେ ଆରେଷ୍ଟ ହେଇକି ଭର୍ତ୍ତି ହଉଛନ୍ତି। ଇଏ କଣ ପ୍ରକାର ପ୍ରୋଟେଷ୍ଟ କରାହେଲା, ପୁଣି ଆରେଷ୍ଟ କଣ ପାଇଁ?